ଶ୍ରୀ ବା ଦ, ଏ ଚାରିଟା ଅକ୍ଷର। ଆଶୀର୍ବାଦ ବୋଲିକିରି ଆମେ କହୁଛନ୍ତି, ହେଲେ ଆଶୀର୍ବାଦର ମହତ୍ଵ କଣ? ଆଶୀର୍ବାଦର ମହତ୍ଵ କଣ? ଚାରିଗୋଟି ଶବ୍ଦ ରହିଛି। ଆଶୀର୍ବାଦ ପ୍ରଥମେ ଆସିଲା ଆ, ଆଗନ୍ତୁ ଗତ ବହୁ ରାଜଲକ୍ଷ୍ମୀ। ସି, ଶିବ ପ୍ରସାଦ ସକଳାର୍ଥ ସିଦ୍ଧି, ନିର୍ବାଚ ଶତ୍ରୁନ ବିନାଶ ହୁଅନ୍ତୁ, ଦଦଂ ମୁକୁନ୍ଦ ଚରଣାରବିନ୍ଦେ। ଚାରୋଟି ଅକ୍ଷରର ମହତ୍ଵ କଣ? ଆଗନ୍ତୁ ଗତ ବହୁ ରାଜଲକ୍ଷ୍ମୀ। ସର୍ବପ୍ରଥମେ ଯୋଉ ବନ୍ଧୁ ଆଜି ପୁରସ୍କୃତ କରିଛନ୍ତି, ସେଇ ବନ୍ଧୁ ବାବୁଙ୍କର ଗୃହକୁ ଲକ୍ଷ୍ମୀ ମା ବିରାଜମାନ କରନ୍ତୁ। ସେଇ ମା ମାନଙ୍କର ଗୃହକୁ ଲକ୍ଷ୍ମୀ ବିରାଜମାନ କରନ୍ତୁ। ଆଗନ୍ତୁ ଗତ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ହେଲେ ଶିବଙ୍କର ପ୍ରସାଦ ବିନା କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ସେଇ ମା ମାନଙ୍କର ଗୃହ ଶିବଙ୍କର ପ୍ରସାଦ ଦ୍ୱାରା ସମସ୍ତ ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣ ହଉ।
ଆଚ୍ଛା।
ବାଚ ଶତ୍ରୁ ଋଣ ବିନାଶ ହଉ। ଆଜ୍ଞା, ପ୍ରତ୍ୟେକ ମନୁଷ୍ୟକୁ ସବୁବେଳେ ଦୁଇଟି ଭୟ ଲାଗିକି ରହିଥାଏ।
କଣ କଣ?
ପ୍ରତ୍ୟେକ ମନୁଷ୍ୟକୁ ଦୁଇଟି ଭୟ ସବୁବେଳେ ଲାଗିକି ରହିଥାଏ।
କଣ କଣ?
ଏକ ହେଲା ବାଚ ଶତ୍ରୁ ଋଣ, ଗୋଟେ ହେଲା ଋଣ, ଆଉ ଗୋଟେ ହେଲା ଶତ୍ରୁ।
ଆଚ୍ଛା।
ଋଣ ଭୟ ସମସ୍ତ ମନୁଷ୍ୟକୁ ଲାଗିକି ରହିଛି, ଶତ୍ରୁ ଭୟ ମଧ୍ୟ ସମସ୍ତଙ୍କୁ ଲାଗିକି ରହିଛି। ସେହି ଯୋଉ ତିନି ଗୋଟି କନ୍ୟା ଆଜି ପୁରସ୍କୃତ କରିଛନ୍ତି, ସେ ମା ମାନଙ୍କର କେବେ ଋଣ ଭୟ ନ ରହୁ, ଶତ୍ରୁ ଭୟ କେବେ ନ ରହୁ।
ଆଚ୍ଛା।
ଦଦଂ ମୁକୁନ୍ଦ ଚରଣାରବିନ୍ଦେ, ସେଇ ମୁକୁନ୍ଦ ମାଧବଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣିପାତ ଜଣାଇ କେବଳ ସେଇ ମା ବୁଢୀ ଠାକୁରାଣୀଙ୍କୁ, ସେଇ ମୁକୁନ୍ଦ ମାଧବଙ୍କୁ ଏତିକି କେବଳ ଆମେ ପ୍ରାର୍ଥନା କରିପାରିବା ଯେ ସେ କନ୍ୟା ମାନଙ୍କର ସଦା ସର୍ବଦା ମଙ୍ଗଳ ହଉ, ଚଲା ପଥରେ କୁସ୍ମିତ ବୃଷ୍ଟି ହଉ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ।
ଆଚ୍ଛା।
ଏହା ହିଁ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା। ୟା ବ୍ୟତୀତ ଆମେ ଆଉ କଣ ଦେଇପାରିବା କି? ଆଉ କିଛି ନୁହଁ। ତେଣୁ ବାବୁ, କୃଷ୍ଣ କେମିତି ନଟକୁ।